ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ଧାମ ମନ୍ଦିରରୁ ହଟିବ ଧାମ ଶବ୍ଦ। ଆଜି ଏହି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
मैं आज मुख्यमंत्री जी को ये चिट्ठी वो स्वीकार कर रहा हूं। तुरंत वहां से धाम शब्दों को हम लोग निकाल देगा।
ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପୁରୀର ବିଜେପି ସାଂସଦ ସମ୍ବିତ ପାତ୍ର ମୁଖପାତ୍ର ମୋହନ ଚରଣ ମାଝୀଙ୍କ ଚିଠିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ରରୁ ଧାମ ଶବ୍ଦ ହଟାଇବାକୁ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମୟରେ ଦୀଘାର ଜଗନ୍ନାଥ ମନ୍ଦିର ତିଆରି ହେବା ସହିତ ଏହି ସ୍ଥଳକୁ ଧାମ କରାଯାଇଥିଲା। ସେତେବେଳେ ଓଡ଼ିଶାରେ ପ୍ରବଳ ବିରୋଧ ସତ୍ତ୍ୱେ ତତ୍କାଳୀନ ମମତା ବାନାର୍ଜୀଙ୍କ ସରକାର ଧାମ ଶବ୍ଦ ହଟାଇ ନଥିଲେ। ଗତବର୍ଷ ମେ ମାସରେ ମୋହନ ଚରଣ ମାଝୀ ଧାମ ଶବ୍ଦ ହଟାଇବାକୁ ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। କିନ୍ତୁ ସେତେବେଳେ ମମତା ବାନାର୍ଜୀ ଏହାକୁ ଗ୍ରହଣ କରିନଥିଲେ। ଏବେ ପଶ୍ଚିମବଙ୍ଗରେ ବିଜେପି ସରକାର କ୍ଷମତାସୀନ ହେବା ପରେ ଧାମ ଶବ୍ଦ ହଟାଇବାକୁ ଯାଉଛି। ଦେଶରେ ଆଧ୍ୟାତ୍ମିକ ପରମ୍ପରା ଚାରୋଟି ସ୍ଥାନକୁ ଧାମ ଘୋଷଣା କରିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ପୁରୀ କ୍ଷେତ୍ରରେ ହେଉଛି ମହାପ୍ରଭୁ ଜଗନ୍ନାଥ ଧାମ, ଯାହାକୁ ଗ୍ରହଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଆସନ୍ତା 2 ଦିନ ଭିତରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀ ସାଂସଦ। ଏହା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅଗଣିତ ଓଡ଼ିଶାବାସୀଙ୍କ ପକ୍ଷରୁ ଶୁଭେନ୍ଦୁ ଅଧିକାରୀଙ୍କୁ କୃତଜ୍ଞତା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।